ଯେ ମନୋଜ ମିଶ୍ର ବବି ଇସଲାମ ହାତାହାତି ହୋଇଥିବା ବର୍ତ୍ତମାନ ସମୟର ବଡ଼ ଖବର ଯେ ଅଭିନେତା ମନୋଜ ମିଶ୍ର ବବି ଇସଲାମଙ୍କ ମଧ୍ୟରେ ବାଡ଼ାବାଡ଼ି ହୋଇଛନ୍ତି, ମରାମରି ହୋଇଛନ୍ତି। ଡିସିପି ଅଫିସ ସାମ୍ନାରେ ଦୁହେଁ ହାତାହାତି ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଡିସିପି ଅଫିସ ସାମ୍ନାରେ ପରିସ୍ଥିତି ଅଣାୟତ୍ତ ରହିଛି। ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଯେତେବେଳେ ଏକ ସିନେମାର ଟାଇଟଲକୁ ନେଇ, ତାପରେ ଯେତେବେଳେ ଉଭୟଙ୍କୁ ଥାନାକୁ ଡକାଯାଇଥିଲା ଆପୋଷ ବୁଝାମଣା ପାଇଁ, କିନ୍ତୁ ମନୋଜ ମିଶ୍ର ପହଞ୍ଚି ନଥିଲେ, ସେପଟେ ବବି ଇସଲାମ ପହଞ୍ଚିଥିଲେ। ଏସବୁ ଭିତରେ ଆଜି ଡିସିପି ଅଫିସ ସମ୍ମୁଖରେ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଆପଣ ଦେଖିପାରୁଛନ୍ତି। ଇଏ ସେଇ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ଯେତେବେଳେ ମନୋଜ ମିଶ୍ର ଅତି ଆକ୍ରମଣାତ୍ମକ ଢଙ୍ଗରେ ବବି ଇସଲାମଙ୍କ ପାଖକୁ ମାଡ଼ି ଯାଉଛନ୍ତି ଏବଂ କିଛି କହିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଏ ଭିଜୁଆଲଟିକୁ ଦେଖିପାରୁଥିବେ ଯେ ଉଭୟଙ୍କ ମଧ୍ୟରେ ସ୍ଥିତି କ'ଣ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଇଏ କଥା କଟାକଟିରୁ ଆରମ୍ଭ କରି କେମିତି ହାତାହାତି ଭଳି ପରିସ୍ଥିତିକୁ ଯାଇଛି, ସ୍ଥିତି ଅଣାୟତ୍ତ ରହିଥିବା ସୂଚନା ରହିଛି। ସେପଟେ ପୋଲିସ ମଧ୍ୟ ଚେଷ୍ଟା କରୁଛନ୍ତି ଉଭୟଙ୍କୁ ଅଟକେଇବା ପାଇଁ, ବିଶେଷ କରି ମନୋଜ ମିଶ୍ରଙ୍କୁ ପୋଲିସ ଅଟକାଉଛି ଯେହେତୁ ସେ ବବି ଇସଲାମଙ୍କ ଉପରକୁ ମାଡ଼ି ଯାଉଛନ୍ତି କୌଣସି କଥାକୁ ନେଇ। ହୁଏତ ଉଭୟଙ୍କ ମଧ୍ୟରେ ସେଇଠାରେ ବଚସା ଆରମ୍ଭ ହୋଇଥିଲା, ସ୍ଥିତି ଅଣାୟତ୍ତ ହେବାକୁ ଯାଉଥିଲା। ଏଥିପାଇଁ ସ୍ଥିତିକୁ ଆଖି ଆଗରେ ରଖି ପୋଲିସ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବା ଟାଣି ଓଟାରି ନେଉଛି। ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଯେ ସିନେମା ରାଣ୍ଡିପୁଅ ଅନନ୍ତାକୁ ନେଇ ମଝିରେ ବିବାଦ ଆରମ୍ଭ ହୋଇଥିଲା। ଏ ଟାଇଟେଲ କାହିଁକି ରଖାଗଲା, ୟାକୁ ନେଇ ଫିଲ୍ମ ନିର୍ଦ୍ଦେଶକଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ମନୋଜ ମିଶ୍ର। ତାପରେ ବିବାଦ ଘନେଇଥିଲା। ତାପରେ ପରେ ବବି ଇସଲାମ ମନୋଜ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ଏକଥା ଥାନାକୁ ମଧ୍ୟ ଯାଇଥିଲା, ଥାନାରେ ମଧ୍ୟ ଉଭୟଙ୍କୁ ଡକାଯାଇଥିଲା, କିନ୍ତୁ ମନୋଜ ମିଶ୍ର ପହଞ୍ଚି ନଥିଲେ। ତଥା ପୋଲିସ ଚାହିଁଥିଲା ଯେ ଉଭୟଙ୍କ ମଧ୍ୟରେ ବୁଝାମଣା କରିବା ପାଇଁ, କିନ୍ତୁ ଏବେ ଡିସିପି ଅଫିସ ସାମ୍ନାରେ ଉଭୟ ମୁହାଁମୁହିଁ ହୋଇଛନ୍ତି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.